ପରମାଣୁ କୋଡ୍ ମାଗିଥିଲେ, ଜେନେରାଲ ମନା କଲେ। ହ୍ୱାଇଟ୍ ହାଉସ୍ରେ ପରମାଣୁ କୋଡ୍କୁ ନେଇ ହଙ୍ଗାମା। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ସୋସିଆଲ ମିଡିଆରେ ଚାଞ୍ଚଲ୍ୟକର ଖବର ଭାଇରାଲ। ସିଆଇଏର ଜଣେ ପୂର୍ବତନ ବିଶ୍ଳେଷକ ଲାରି ଜନସନଙ୍କ ଦାବି ଯେ ଇରାନ ସହିତ ତିକ୍ତତା ଚାଲିଥିବା ବେଳେ ଗତ 18 ତାରିଖରେ ହ୍ୱାଇଟ୍ ହାଉସ୍ରେ ଏକ ଜରୁରୀକାଳୀନ ବୈଠକ ବସିଥିଲା। ଏ ବୈଠକରେ ଟ୍ରମ୍ପ ଆମେରିକାର ପରମାଣୁ କୋଡ୍ ବ୍ୟବହାର କରିବାକୁ ଜିଦ୍ ଧରିଥିଲେ। ହେଲେ ଏହାକୁ ବିରୋଧ କରିଥିଲେ ଜେନେରାଲ ଡ୍ୟାନ୍ କେନ୍। ଜନସନ ଲାରିଙ୍କ କହିବା କଥା କି ଟ୍ରମ୍ପଙ୍କର ଏହି ଯୋଜନାକୁ ଆମେରିକାର ସେନା ମୁଖ୍ୟ ଜେନେରାଲ ଡ୍ୟାନ୍ କେନ୍ ତୀବ୍ର ବିରୋଧ କରିଥିଲେ। ସେ ନିଜ ସାମରିକ ପଦବୀର ଦ୍ୱାହି ଦେଇ ଟ୍ରମ୍ପଙ୍କୁ ସିଧାସଳଖ ନା ବୋଲି କହିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିବା କୁହାଯାଉଛି। ଏହି ଖବରଟି ଜଣାଶୁଣା ପୂର୍ବତନ ବିଚାରପତି ଆଣ୍ଡ୍ରୁ ନାପୋଲିଟାନୋଙ୍କ ୟୁଟ୍ୟୁବ୍ ଶୋ ଜଜିଂ ଫ୍ରିଡମ୍ରୁ ଆରମ୍ଭ ହୋଇଛି। କିନ୍ତୁ ଏହି ଦାବି କେତେ ଦୂର ସତ, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଘଟଣା ସମ୍ପର୍କରେ ହ୍ୱାଇଟ୍ ହାଉସ୍ କିମ୍ବା ପେଣ୍ଟାଗନ ପକ୍ଷରୁ କୌଣସି ଅଧିକାରିକ ତଥ୍ୟ ମିଳିନାହିଁ। କିନ୍ତୁ ହ୍ୱାଇଟ୍ ହାଉସ୍ ଏ ରିପୋର୍ଟକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ବୋଲି ଘୋଷଣା କରିଛି। ତେବେ ବିଶେଷଜ୍ଞଙ୍କ ମତରେ ଆମେରିକାର ସାମ୍ବିଧାନିକ ନିୟମ ଅନୁସାରେ ପରମାଣୁ ଆକ୍ରମଣର ଅନ୍ତିମ ନିଷ୍ପତ୍ତି କେବଳ ରାଷ୍ଟ୍ରପତିଙ୍କର। ଜଣେ ଜେନେରାଲ ସାଧାରଣତଃ ଏହି ଆଦେଶକୁ ବେଆଇନ କହି ଅଟକାଇ ପାରିବେ ନାହିଁ। ଇରାନ ସହିତ ଯୁଦ୍ଧ ପରିସ୍ଥିତି ଥିବାରୁ ଏଭଳି ଖବର ଲୋକଙ୍କ ମଧ୍ୟରେ ଭୟ ଏବଂ ଚର୍ଚ୍ଚା ସୃଷ୍ଟି କରିଛି। ହେଲେ ଏହି ଘଟଣାର କୌଣସି ଦ୍ୱିତୀୟ ସାକ୍ଷୀ କିମ୍ବା ଭିଡିଓ ପ୍ରମାଣ ମିଳିନାହିଁ। ତେଣୁ ଏହାକୁ ବର୍ତ୍ତମାନ ପାଇଁ କେବଳ ଏକ ଅସ୍ପଷ୍ଟ ଦାବି ବୋଲି ଧରାଯାଉଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବସା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଇଏ ଯେଉଁ କଥା ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଟ୍ରମ୍ପ ପରମାଣୁ କୋଡ୍ ମାଗୁଥିଲେ କିନ୍ତୁ ଜେନେରାଲ ମନା କରିଛନ୍ତି ଏବଂ ହ୍ୱାଇଟ୍ ହାଉସ୍ରେ ଏହାକୁ ନେଇକି ଗୋଟେ ତୁମ୍ବି ତୋଫାନ। ପ୍ରକୃତରେ ୟା ଉପରେ ଗୋଟେ ଅଧିକାରିକ ଭାବରେ କୌଣସି ଯଦିଓ କୁହାଯାଇ ନାହିଁ, କିନ୍ତୁ ଇଏ କେତେ ଦୂର ସତ ହୋଇପାରେ ସାର୍?
ଦେଖନ୍ତୁ, ମିଟିଂରେ ଯୋଉ ପ୍ରପାଗାଣ୍ଡା ବା ଝଗଡା ହବା ହ୍ୱାଇଟ୍ ହାଉସରେ, ଏହା କମନ କଥା। କାରଣ ଆଗରୁ ମଧ୍ୟ ଏମିତି ଅନେକ ଥର ହେଇଛି। ଆମେ ଦେଖିଥିଲୁ, ଯେଉଁଥିରେ କି ଆମେ ମୁନିର ସମୟରେ ଦେଖିଥିଲୁ ଏବଂ ଯେତେବେଳେ ବସିଥିଲେ ଆପଣଙ୍କର ଜେଲେନ୍ସ୍କି, ସେତେବେଳେ ମଧ୍ୟ ଝଗଡା ହେଇଛି। ତାପରେ ତାଙ୍କର ଯେତେବେଳେ ଇନହାଉସ ବୈଠକ ହୁଏ, ସେଥିରେ ମଧ୍ୟ ହବା ସ୍ୱାଭାବିକ। ଏବେ ଯୋଉ ପରିସ୍ଥିତି ଅଛି, ଇରାନ ଯୁଦ୍ଧର ଯୋଉ ପରିସ୍ଥିତି ଅଛି, ଏ ସମୟରେ ନ୍ୟୁକ୍ଲିୟର କୋଡ ମାଗିବା କଥା ଯେତେବେଳେ ଲାରି ଜନସନ କହୁଛନ୍ତି, ଏକ୍ଜାକ୍ଟଲି ଆମେ ମନେ ପକେଇବା 1945ରେ ଯେତେବେଳେ ଜାପାନ ସମସ୍ତ ଜିଦରେ ଆମେରିକା ହାତରୁ ବାହାରି ଯାଇଥିଲା, ବାଧ୍ୟ ହେଇକି ଆମେରିକା ପ୍ରେସିଡେଣ୍ଟ ସେ କଥା କରିଥିଲେ ଏବଂ ପରମାଣୁ ଅସ୍ତ୍ର ପ୍ରୟୋଗ କରିଥିଲେ ହିରୋସୀମା ନାଗାସାକିରେ, ଯାହାକି ଗୋଟେ ବିନାଶକାରୀ ଚିତ୍ର ଆଜି ପର୍ଯ୍ୟନ୍ତ ଦେଖାଯାଉଛି। ତେବେ ଇରାନ ଯୁଦ୍ଧରେ ନ୍ୟୁକ୍ଲିୟର କୋଡ ମାଗିବା ଏହା ଅତି ଫ୍ରଷ୍ଟ୍ରେସନ ବା ଡିଭାଷ୍ଟେସନ ଯେମିତି ଆମେ କହିବା ଆମେରିକା ତରଫରୁ ଯେପରି
ସାର୍, ଏମିତି ହେଇପାରେ କି ଯେତେବେଳେ ଟ୍ରମ୍ପ ଅନେକ କଥା ଜିଦ୍ରେ କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ତରରେ ମଧ୍ୟ ଟ୍ରମ୍ପ କରିଛନ୍ତି, ତ ହୁଏତ ଏଇ ଯେତେବେଳେ କୋଡ୍ ମାଗିବା କଥା କୁହାଯାଉଛି, ତ ଲାରି ଜନସନ ଯୋଉ ଦାବି କରିଛନ୍ତି ଯେ ଏଇଟା ହିଁ ହେଇଥିଲା ଆଉ ଜେନେରାଲ ତାଙ୍କୁ ମନା କରିଥିଲେ, ପ୍ରକୃତରେ ହେଇଥାଇପାରେ ମଧ୍ୟ?
ମେ ବି, କାରଣ ଯେମିତି ଆମେ ଦେଖୁଛୁ ତାଙ୍କର ନୌସେନାଙ୍କର ମୁଖ୍ୟ ଏମିତି ସମୟରେ ସେ ଇସ୍ତଫା ଦେଇଛନ୍ତି, ଅର୍ଥାତ୍ ତାଙ୍କ ଭିତରେ ମଧ୍ୟ ଗୋଟେ ଇଣ୍ଟରନାଲ ଡିସ୍ପ୍ୟୁଟ ଚାଲିଛି, ଏକ୍ଜାକ୍ଟଲି ଯେମିତି ଇରାନରେ ଚାଲିଛି। ଇରାନରେ ସରକାର ବର୍ତ୍ତମାନ ଗୋଟେ ପ୍ରକାର ଦେଖାଯାଉଛି, ବିଭାଜିତ ସରକାର ଦେଖାଯାଉଛି, ସେମିତି ଆମେରିକାରେ ମଧ୍ୟ ହ୍ୱାଇଟ୍ ହାଉସ ଭିତରେ ଡିସ୍ପ୍ୟୁଟ ଗୁଡାକ ବାହାରକୁ ଆସେ ନାହିଁ। ତେବେ ଏପରି ଯୋଉ ଲାରି ଜନସନ ପ୍ରକାଶ କରୁଛନ୍ତି, ମେ ବି ହେଇଥାଇପାରେ ଏବଂ ସେ ଯୋଉ ମିଜାଜରେ ଅଛନ୍ତି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେ ଇରାନକୁ ଦେଖିବା ପାଇଁ, ସେଥିରେ ସେ କୋଡ ବି ମାଗିଥାଇ ପାରନ୍ତି ଏଥିରେ।
ଆଜ୍ଞା ପ୍ରଫେସର ବସା, ଏମିତି ବି ହେଇଥାଇପାରେ ଇଏ ଖବର କୋଉଠି ନା କୋଉଠି ଭାଇରାଲ କରିବା ପଛରେ ଟ୍ରମ୍ପଙ୍କର ମଧ୍ୟ ହାତ ଥାଇପାରେ, କାହିଁକି ନା ଇରାନକୁ ଡରାଇବା ପାଇଁ, ଭୟଭୀତ କରିବା ପାଇଁ।
ଅନ୍ୟ ଦିଗଟି ମଧ୍ୟ ତାହା, କାରଣ ଆଗରୁ ମଧ୍ୟ ନିର୍ବାଚନ ସମୟରେ ଆମେ ଦେଖିଛୁ ଏମିତି ବହୁତ ଫେକ୍ ନ୍ୟୁଜ ପ୍ରପାଗାଣ୍ଡା ହୁଏ, ଯାହାକି ଡମିନେସନକୁ ବା ବିରୋଧୀ ଦଳକୁ ଗୋଟେ ପ୍ରକାର ଚମକେଇବା ପାଇଁ ବା ଡରାଇବା ପାଇଁ। ତେଣୁ ୱାର ସମୟରେ ଏପରି କିଛି ବି ପ୍ରପାଗାଣ୍ଡା ଆଗାମୀ ଡମିନେସନ ବା ଲୋକଙ୍କୁ ଭୟଭୀତ କରିବା ପାଇଁ ବା ଅପୋନେଣ୍ଟକୁ ଭୟଭୀତ କରିବା ପାଇଁ କରାଯାଇଥାଏ। ତେଣୁ ତା ବି ଆମେରିକା କରିଥାଇପାରେ, ଏଥିରେ ସନ୍ଦେହ ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିବାରୁ ଏ ସମ୍ପର୍କରେ।